ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବ୍କୁ। ଏବେ ଆସନ୍ତୁ ଦେଖିବା ପ୍ରୋଜେନି ସିରେ ଆଡ଼୍ ହୋଇଥିବା ଭୋଟରମାନଙ୍କର କିଭଳି ଭାବରେ ବିଏଲ୍ଓ ଆପ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିବା। ପ୍ରଥମେ ଆମେ ବିଏଲ୍ଓ ଆପ୍କୁ ଓପନ୍ କରିବା। ଏସ୍ଆଇଆର୍ ଆଇକନ୍ ଉପରେ କ୍ଲିକ୍ କରିବା। ତାପରେ ଲାଙ୍ଗୁଏଜ୍ ସିଲେକ୍ଟ କରିବା। ତାପରେ ସବମିଟ୍ କରିବା। ଏଇଠି ଆପଣଙ୍କର ଆସୁଛି ଫିଲ୍ ଇନ୍ୟୁମରେସନ୍ ଫର୍ମ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସ୍କାନ୍ କ୍ୟୁଆର୍ କୋଡ଼୍ ଆସୁଛି। ସ୍କାନ୍ କ୍ୟୁଆର୍ କୋଡ଼୍ରେ ସ୍କାନ୍ କରିବା। ସ୍କାନ୍ କରିସାରିଲା ପରେ ଆସୁଛି ଆପଣଙ୍କର ଏଠି ଫିଲ୍ ଫର୍ମ ଗୋଟେ ଆସୁଛି, ମାର୍କ ଅନକଲେକ୍ଟେବୁଲ୍ ଗୋଟେ ଆସୁଛି, ଭ୍ୟୁ ମୋବାଇଲ୍ ନମ୍ବର ଆସୁଛି। ଆମେ ଫିଲ୍ ଫର୍ମ କରିବା। ଫିଲ୍ ଫର୍ମ ଉପରେ କ୍ଲିକ୍ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବି କରୁଥିବେ, ସିଷ୍ଟମ୍ ସଜେଷ୍ଟରେ ଏମିତି ଆସୁଛି। ସେ ଇଲେକ୍ଟ୍ରାଲର ନେମ୍ ଆସୁଥିବ, ତା ତଳକୁ ତଳ ଆସୁଥିବ ସେଇ ନାଁରେ ଆଉ କେଉଁଠି କେତେ ଜଣ ଅଛନ୍ତି। ସେଇଟା ସିଷ୍ଟମ୍ ସଜେଷ୍ଟ କରିଛି, ସେଥିରେ ଆମେ ହାତ ମାରିବାନି। ଆମେ ଏଠି ଉପରେ ଗୋଟେ ସର୍ଚ୍ଚ ଅଛି ସିଷ୍ଟମ୍ ସଜେଷ୍ଟେଡ଼ ପାଖରେ, ସେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ତାପରେ ଆସିଗଲା 2002 search electoral in previous SIR। ସେଇ ଆମେ ଯେଉଁ ଭୋଟରଙ୍କୁ କରିଥିଲେ ସି ମ୍ୟାପିଂ, ତାଙ୍କ ବାପାଙ୍କ ସହିତ 2002ରେ ଲିଙ୍କ କରିଥିଲେ, ସେଇଠି ଆମେ ମାରିବା। ଏଇଠି ଆସୁଛି electoral in 2002, electoral is progeny of 2002 electoral। ଆମର ଏଇ ଗୋଟିକୁ ମାରିବାର ଅଛି, ଇଲେକ୍ଟ୍ରୋଲ୍ is ପ୍ରୋଜେନି ଅଫ୍ 2002। ସେଇଠି ମାରିଲେ, ସେଇଠି ମାରିଲା ପରେ ଆସିଗଲା ସର୍ଚ୍ଚ କରିବା ପାଇଁ ତାଙ୍କ ବାପାଙ୍କର। ଆମ ପାଖରେ ତାଙ୍କ ବାପାଙ୍କର ଅଛି, ନିର୍ବାଚନ ମଣ୍ଡଳୀ ନମ୍ବର ଅଛି, ଭାଗ ସଂଖ୍ୟା ଅଛି, କ୍ରମିକ ନମ୍ବର ଅଛି। ଆମେ ଏଇଠି ସର୍ଚ୍ଚ କରିପାରିବା। ପ୍ରଥମ ଆସିଲା ଷ୍ଟେଟ୍, ଷ୍ଟେଟ୍ ଆମର ଓଡ଼ିଶା। ପ୍ରଥମ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ ଏସ୍ଆଇଆର୍, ତାପରେ ଏସ୍ଆଇଆର୍ ଏସ୍ ସି ନମ୍ବର ଆସିଲା, ଏସ୍ଆଇଆର୍ ପାର୍ଟ ନମ୍ବର ଆସିଲା, last SIR part serial number। ଆମେ ସବୁ ଫିଲ୍ଅପ୍ କରିବା। ସର୍ଚ୍ଚ ଡିଟେଲ୍ ଉପରେ କ୍ଲିକ୍ କଲେ ଆସିଯିବ verify and continue। Search detail ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ତଳ ଯିବେ, ସେଠି ଲେଖା ଅଛି ତାଙ୍କ ବାପାଙ୍କ ନାଁ ଲେଖା ହେଇଥିବ, ଡିଷ୍ଟ୍ରିକ୍ଟ ଲେଖା ହେଇଥିବ, ଏସ୍ ସି ଲେଖା ହେଇଥିବ, ସିରିଏଲ୍ ନମ୍ବର ସବୁ ଲେଖା ହେଇଥିବ। ତାପରେ ତଳେ ଭେରିଫାଏ ଆଣ୍ଡ କଣ୍ଟିନ୍ୟୁ ଆପଣ କରିବେ। ସେଠି କରିସାରିଲା ପରେ ଆପଣଙ୍କର ଆସିଯିବ ସିଲେକ୍ଟ ରିଲେଟିଭ୍ ଟାଇପ୍। ରିଲେଟିଭ୍ ଟାଇପ୍ରେ ଏଠି ଆପଣ ଫାଦର ବୋଲି ଲେଖିବେ। ତାପରେ ଜେନେରାଲ ଡିଟେଲ୍ ଫିଲ୍ଅପ୍ କରିବେ ଆପଣ ସବୁ, ବାପାଙ୍କ ନାଁ, ମାଆଙ୍କ ନାଁ ସବୁ ପକାଇବେ। ସବୁ ଫିଲ୍ଅପ୍ କରିସାରିଲା ପରେ ଅପଲୋଡ଼ କରିବେ ତାଙ୍କ ଫର୍ମଟାକୁ, କ୍ୟାପଚର୍ ଫଟୋ। ଫଟୋ ଅପଲୋଡ଼ ହେଇସାରିଲା ପରେ ଆମେ ସବମିଟ୍ କରିବା। ଏଇଠି ସମସ୍ତଙ୍କୁ କହି ରଖୁଛି, ପ୍ରୋଜେନି ସି ଟିକେ କଲାବେଳକୁ ଆପଣମାନଙ୍କୁ ଅସୁବିଧା ଲାଗୁଥିବ। ସେଇଠି ଯେଉଁ ସିଷ୍ଟମ୍ ସଜେଷ୍ଟରେ ଆସିଯାଉଛି ଗୁଡ଼ାଏ ନା, ସେଗୁଡ଼ାକ କିଛି ଆପଣ ଧ୍ୟାନ ଦେବେ ନାହିଁ। ଆମକୁ ବାହାର କରିବାର ଅଛି ଏଇ ପ୍ରୋଜେନି ସି ଜଣକ କାହା ସହିତ 2002 ମସିହାରେ ମ୍ୟାପିଂ ହୋଇଛନ୍ତି। ତାଙ୍କ ବାପାଙ୍କର ଆମର ଖୋଜିବାର ଅଛି କି ତାଙ୍କ ମାଆଙ୍କର ହେଉ, ଜେଜେବାପା ହେଉ, ଜେଜେମା ହେଉ, ସେ ଯାହାଙ୍କ ସହିତ ମ୍ୟାପିଂ ହୋଇଥିବେ ତାଙ୍କର ଆମେ ସର୍ଚ୍ଚ କରିକି ଖୋଜିପାରିବା। ଡାଇରେକ୍ଟ ଜଣେ ଜଣଙ୍କର ଆସୁନି, କିଛି ୱରିଡ଼ ହେବାର ନାହିଁ। ଜଣେ ଜଣେ ଭୋଟର ଅଛନ୍ତି, ତାଙ୍କର ବହୁତ ଜଲ୍ଦି ପଳେଇ ଆସୁଛି। ଏଇ ଜଣେ ଜଣଙ୍କର ଯାହାର ସିଷ୍ଟମ୍ ସଜେଷ୍ଟରେ ଅନ୍ୟ ନାଁ ଗୁଡ଼ାକ ଆସୁଛି, ସେଗୁଡ଼ା କିଛି ଭାବିବାର ନାହିଁ କି ସେଥିରେ କିଛି ହାତ ମାରିବାର ନାହିଁ। ଆପଣ ଏଇଭଳି ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ। Thank you.